ମାରଡୋଲ ଗ୍ରାମର ଗଞ୍ଜେଇ ମାଫିଆଙ୍କ ଘରେ ଅର୍ଥନୈତିକ ଯାଞ୍ଚ କଲା ବୌଦ୍ଧ ପୋଲିସ। ବୌଦ୍ଧ ଆରକ୍ଷୀ ଅଧୀକ୍ଷକ ରାହୁଲ ଗୋୟଲ ଗଣମାଧ୍ୟମକୁ ଦେଇଥିବା ପ୍ରେସ୍ ନୋଟ୍ ଅନୁଯାୟୀ, କଣ୍ଟାମାଳ ଥାନା ମାରଡୋଲ ଗ୍ରାମର ଗଞ୍ଜେଇ ମାଫିଆ ହୃଷିକେଶ ପାତ୍ରଙ୍କ ଘରେ ବୌଦ୍ଧ ପୋଲିସ ପକ୍ଷରୁ ଅର୍ଥନୈତିକ ଯାଞ୍ଚ କରାଯାଇଛି। ଉପଖଣ୍ଡ ପୋଲିସ ଅଧିକାରୀ ଲରେନ୍ ରାଉତରାୟଙ୍କ ନେତୃତ୍ୱରେ ପୋଲିସର ଏକ ଟିମ୍ ଚଢ଼ାଉ କରି ବ୍ୟାପକ ସମ୍ପତ୍ତି ଠାବ କରିଥିବା ପ୍ରେସ୍ ନୋଟ୍ରେ ସୂଚନା ଦିଆଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତ ମେ 20 ତାରିଖ ଦିନ ପୋଲିସ ପେଟ୍ରୋଲିଂ ସମୟରେ ଡୋଲାବାଲି ଛକ ନିକଟରୁ ଏକ ମହିନ୍ଦ୍ରା ପିକଅପ୍ ଗାଡ଼ିରୁ କଣ୍ଟାମାଳ ପୋଲିସ 6 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଥିଲା। ଉକ୍ତ ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ହୃଷିକେଶ ପାତ୍ରକୁ ଗତ ଅଗଷ୍ଟ 30 ତାରିଖ ଦିନ ପୋଲିସ ଗିରଫ କରିଥିଲା ଓ ସେ ବର୍ତ୍ତମାନ ଜେଲରେ ଅଛନ୍ତି। ତଦନ୍ତ ବେଳେ ହୃଷିକେଶ ନିଜ ନାମରେ ଓ ସମ୍ପର୍କୀୟମାନଙ୍କ ନାମରେ ଅନେକ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ମାଦକ ଦ୍ରବ୍ୟ କାରବାରରୁ ଗଚ୍ଛିତ ରଖିଥିବା ସୂଚନା ପାଇଥିଲା ପୋଲିସ। ଫଳରେ ବୌଦ୍ଧ ପୋଲିସ ତାହାର ଆକଳନ ପାଇଁ ମାରଡୋଲ ଗ୍ରାମର ଅଭିଯୁକ୍ତଙ୍କ ଘରେ ଓ ଆତ୍ମୀୟ ସ୍ୱଜନଙ୍କ ଘରେ ଚଢ଼ାଉ କରି ଅନେକ ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ କରିଥିବା ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ONI news.